Happy birthday to you. ସବୁ କାମ ରେଡି, ଆଉ ଖାଲି ବାକି ରହିଲା କେକ୍ କାଟିବା। ପ୍ରିୟା, ପ୍ରିୟା, ତମେ କୋଉଠି ପ୍ରିୟା?
ଆରେ ବାବା, କଣ ହେଲା? କାହିଁକି ଏତେ ଜୋରସେ ପାଟି କରୁଛ କହିଲ? ବେଲୁନ ଆଣିଛ?
ହଁ, ଆଣିଛି, ଆଉ ବାହାରେ ବାନ୍ଧି ଦେଇଛି।
ଆଉ ଦୁଆର ଘର ଲଗେଇ ଦେଇଛ?
ହଁ, ଏ ଭଗବାନ, ସେ କଥାଟା ମୁଁ ଭୁଲି ଯାଇଛି।
ହଁ, ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ହବନି।
ଏଇ, ସେମିତି କହିବନି, କହିଦଉଛି।
କଣ? କାହିଁକି କହିବିନି ମ?
ମୋ ଦ୍ୱାରା ଯଦି କିଛି ହେବନି, ଆମ ଝିଅ ଜନ୍ମ ହେଲା କେମିତି?
ଅଭଦ୍ର କୋଉଠି।
ଆଉ ତୁମେ ମା ହେଲ କେମିତି?
ଅଭଦ୍ର।
ତମେ କଣ ଭାବୁଛ ମୁଁ ବୋକାଟା?
ନା।
କାହିଁକି ସବୁଦିନ ଶୋଇବାକୁ ଗଲାବେଳେ କୁହ, ଏ କଭରଟା ଟିକେ ଭଲ କରି ଦେଇଦେବ। ଆଉ କିଛି ସମୟ ପରେ କୁହ, ଏ ଦେଖିଲ ଦେଖିଲ, ମୋ ପିଠିଟା କେତେ ଘିମିରି ହେଇଛି।
ଆଚ୍ଛା,
ଆଉ କାହିଁକି କୁହ, ଏଇ ଟିକେ ମୁହଁରେ ମୁହଁ କରି ଶୋଇଲ। ଆଉ କିଛି ସମୟ ପରେ ତମ ମୁହଁରୁ ଗରମ ପବନ ବାହାରେ। ଏସବୁ କଥା କଣ ଜଣେ ଅଭଦ୍ର ବୁଝିପାରିବ?
ମାନେ?
ପ୍ରିୟା,
ମୁଁ ଦେଖୁଛି ତମର ତ ବହୁତ ଜ୍ଞାନ ଆଉ।
ତା ନ ହେଇଥିଲେ ଏ ବସଷ୍ଟାଣ୍ଡର କୁଲି କିଏ ଆଉ ଏ ସତ୍ୟ ପ୍ରଧାନ। ଏ ଦେଖିଲ ଦେଖିଲ, ଏ କେକଟା କେମିତି ହେଇଛି?
କଣ?
ଆମ ଝିଅ ମନକୁ ପାଇବ ତ?
ହଁ, ଦେଖି ଦେଖି ଦେଖି।
ଦେଖିଲ ଦେଖିଲ, ଚକୋଲେଟ କେକ୍। ଆରେ ବାବା, ହସୁଛ କାହିଁକି? ମୁଁ ପଚାରୁଛି ପରା, ହସୁଛ କାହିଁକି?
ଆଜି କାହାର ଜନ୍ମଦିନ?
ତମର ଏମିତି ହସ ଦେଖିଲା ବେଳକୁ ମୋର ବିପି ବଢି ଯାଉଛି।
ଆଚ୍ଛା, କହିଲ।
ମତେ ଯେମିତି ଲାଗୁଛି ମୁଁ ଗୋଟେ ଜୋକର।
ହଁ ନା, ତମେ କହିଲ ଆଜି କାହାର ଜନ୍ମଦିନ?
ଆମ ଝିଅ ଖୁସିର ଜନ୍ମଦିନ।
ହଁ, ତମେ ଦେଖିଲ ସେ କେକରେ କାହା ନାଁ ଲେଖା ହେଇଛି, ଭଲ କି ଦେଖ।
ହାପି ବାର୍ଥଡେ କାଠିଆ ମହାନ୍ତି। ଏ କାଠିଆ ମହାନ୍ତି ପୁଣି କିଏ? ହେ ଭଗବାନ, ସବୁ ଦୋଷ ଅଛି ସେ କେକ୍ ଦୋକାନୀର। 36 ବର୍ଷ ହେଲା ବାହା ହେଇପାରୁନି ତ ତା ମୁଣ୍ଡ ଆଉ ଜମା କାମ କରୁନି।
ଆଚ୍ଛା, ମୁଁ ଦେଖୁଛି ତମ ମୁଣ୍ଡ ଠିକ ନାହିଁ। ତମେ ଦେଲ କେକଟା ମୁଁ ସଜାଡ଼ି ଦେବି।
ତମେ ସଜାଡ଼ିଦବ?
ହଁ, ମୁଁ ସଜାଡ଼ି ଦେବି, ଦିଅ।
ହଉ, ନିଅ ନିଅ ନିଅ।
ଏଇ, ଆମ ଝିଅ ଖୁସି କହିଛି ଠିକ 7ଟା ବେଳେ କେକ୍ କଟା ହବ।
ହଁ, ଠିକ କଥା।
ଏଇ ଶୁଣ, ଆଉ ଗୋଟେ ମିନିଟ ଯେମିତି ଏପଟ ସେପଟ ନ ହୁଏ, କହିଦଉଛି।
ହଁ।
ଆଉ ଗୋଟେ ମିନିଟ ଲେଟ୍ ହେଲେ ସେ ଚଣ୍ଡୀ ରୂପ ବାହାରି ପଡିବ, ଆଉ ତାକୁ ଜମା ସମ୍ଭାଳି ହବନି। ହଁ।
ତୁମେ
ହଁ, ମୁଁ କାଲିଠୁ ଘରେ ନଥିଲି, ସେଥିପାଇଁ ମତେ କିଛି ଜଣାଉନ। ତମେ ମାନେ ଏତେ ସ୍ୱାର୍ଥପର, ମୋ ଖୁସିର ଜନ୍ମଦିନ କଥା ମତେ ଜଣାଉନ। ହଁ?
ସୁମି, ମାନେ?
ମାନେ ନାଇଁ, ମାନେ କଣ? ଏ ଅପା, ଏ କଥା କଣ କି, ଆଜି ଖୁସିର ଜନ୍ମଦିନ, ତମେ ତ ମତେ ଜମା ଜଣେଇଲନି, ତାହେଲେ ମୁଁ କଣ କରିବି କହିଲ?
କଣ? ହଁ, ହୁଁ,
ଏ ଅପା।
କଣ? ମୁଁ ଦେଖୁଛି ତୁ ଖୁସିକୁ ଖୋଜୁଛୁ ନା?
ହୁଁ, ଖୁସିকে ଖୋଜୁଛି।
ଖୋଜୁଛୁ?
ମୋ ଝିଅ ଘର ଭିତରେ ଅଛି।
ଏ ଅପା, ଏ ଖୁସିଟା କୁଆଡେ ଗଲା କି?
କଣ? ଏଇ ବା ଘର ଭିତରେ ଅଛି।
ଘର ଭିତରେ ଅଛି?
ହଁ,
ତାହେଲେ ଠିକ ଅଛି, ମୁଁ ତାକୁ ଡାକି ଦଉଛି।
ଠିକ ଅଛି।
ଏ ଖୁସି, ଖୁସି, ଏ ଖୁସି, ଆରେ ଦେଖିବୁ, ମୁଁ ତୋ ପାଇଁ କେକ୍ ଆଣିଛି, ତୋ ମନ ପସନ୍ଦର ଡେରି ମିଲ୍କ କେକ୍। ଆରେ ଆ, ଶୀଘ୍ର।
ତମେ ତମେ କେକ୍ ଟାକୁ ସଜାଡ଼ି ଦିଅ, ମୁଁ ଝିଅକୁ ଘର ଭିତରେ ନେଇ ଆସୁଛି।
ହଁ, ଠିକ ଅଛି, ଠିକ ଅଛି।
ଆଉ ଶୁଣ, ଆମ ଝିଅକୁ 3 ବର୍ଷ ହେଇଛି, 3ଟା କ୍ୟାଣ୍ଡେଲ ଲାଗିବ, ସେଥିରୁ ଗୋଟେ ବି ଅଧିକ ହବନି, କହିଦଉଛି ହେଲା।
ହଁ। ହଁ। ହଁ, ଠିକ। ହଁ।
ଏ ଅପା, ଶୀଘ୍ର ଯାଇ ଶୀଘ୍ର ଆସିବ। ଏ ଭାଇ, ଆର ଜନ୍ମଦିନରେ ତମେ ଖୁସିର ବେଲୁନଟା ଫଟେଇ ଦେଇ ତାକୁ କନ୍ଦେଇଥିଲ, ଆଉ ଏଥର ଯେମିତି ତାକୁ ନ କନ୍ଦାଅ।
ହଁ। ହଁ।
ହଁ।
ହଁ, ତମେ ଠିକ କହିଛ। ଗଲା ଥର ଜନ୍ମଦିନରେ ମୁଁ ତାକୁ କେକ୍ ଖୁଆଇଦେଲି ଆଉ ତା ମୁହଁ ସାରା କେକ୍ ବୋଳିଦେଲି। ହେଲେ ଏଥର ମୁଁ ତାକୁ କେକ୍ ଖୁଆଇଦେବି ଆଉ ତା ମୁହଁ ସାରା କେକ୍ ବୋଳିଦେବି।
ନାଇଁ ଭାଇ, ନାଇଁ ଭାଇ, ଏଥର ଖୁସିର ଦେହଟା ଖରାପ ଅଛି, ଆଉ ଯଦି ତା ଦେହରେ ପାଣି ଲାଗିବ ଆହୁରି ଦେହଟା ଖରାପ ହେଇଯିବ। ମୁଁ କହିଦଉଛି, ଏଥର ତା ମୁହଁରେ ଯେମିତି କେକ୍ ନ ବୁଳ।
ହଁ।
ମନେ ରହିଲା?
ହଁ, ଠିକ କଥା।
ଆଚ୍ଛା ଭାଇ, ଅପା କୁଆଡେ ଗଲେ କି?
ଆରେ ହେ, 7ଟା ବାଜିବାକୁ ଆଉ 5 ମିନିଟ୍ ବାକି ଅଛି।
ଅପା, ଅପା, ଓହୋ, ଲେଟ୍ ହେଇଗଲାଣି ପରା, ଶୀଘ୍ର ଆସ ଅପା। ଅପା, ଖୁସିକୁ ନେଇ ଶୀଘ୍ର ଆସ। ଏ ସତ୍ୟ ଭାଇ।
ସୁମି।
ଅପା, ତାମାନେ ଆମ ଖୁସି କଣ ହସ୍ପିଟାଲରୁ ଘରକୁ ଫେରିନି?
ମୋ ଝିଅଟା ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆ, ଡାକ୍ତରମାନଙ୍କ ମେସିନ ଦ୍ୱାରା ସେ ନିଶ୍ୱାସ ନେଉଛି ଆଉ ନିଶ୍ୱାସ ଛାଡୁଛି। କାଲି ସକାଳେ ସେ ତା ବାପାକୁ ଡାକିଲା ଆଉ ହାତ ଠାରି କହିଲା,
ବାବା, ତମେ କଣ ମତେ ହାପି ବାର୍ଥଡେ ଜଣାଇବନି? ବାବା, ଆଜି ପରା ମୋ ଜନ୍ମଦିନ।
ଆଉ ପୁଣି କହିଲା, କେବେ ବି ମୋ ଜନ୍ମଦିନ ବନ୍ଦ କରିବନି, ଏ ସବୁଦିନ ଜନ୍ମଦିନ ପାଳନ କରିବ। ଠିକ 7ଟା ବେଳେ କେକ୍ କାଟିବ, ବେଲୁନ ଫୁଟେଇବ ଆଉ କେକ୍ ଆଗରେ ମୋ ଫଟୋ ରଖି ମୋବାଇଲରେ ଫଟୋ ଉଠେଇ ମତେ ଆଣି ଦେଖେଇବ ବାପା।
ଓ ଅପା, ଅପା, ମୁଁ ଜାଣିଥିଲି ଖୁସିଟା ଘରକୁ ଫେରି ଆସିଥିବ ଅପା। ଡାକ୍ତରମାନେ ତାକୁ ଭଲ କରି ଘରକୁ ପଠେଇ ଦେଇଥିବେ, ହେଲେ ମୁଁ ଜାଣିନଥିଲି।
ଆରେ ପ୍ରିୟା, 7ଟା ପରା ବାଜିଗଲାଣି, ଆମ ଖୁସି ବେଲୁନ କେକ୍ କାଟିବ। ଆରେ ତମେ ଦୁଇ ଜଣ ହାପି ବାର୍ଥଡେ କୁହ। ଏ ସୁମି।
ଭାଇ।
ତମେ ବେଲୁନ ଫୁଟାଅ। Happy birthday to you. Happy birthday to you. Happy birthday dear Khushi. Happy birthday to you.
ଆମ ଖୁସି ଆମ ପାଖରେ ଥିବ।
ଏ ତଳ ବାରା କାଇଁ ଯାଉ?
ସବୁ ସେଇ ଉପର ବାଲାର ଖେଳ ସୁମି। ଫଗୁଣ ମାସରେ ଥୁଣ୍ଟା ଗଛରେ ପତ୍ର ଦିଏ, ଆଉ ବୈଶାଖ ମାସର ଚାନ୍ଦିରେ ପତ୍ର ଝଡ଼ା ଦିଏ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ମୋ ଝିଅ ଖୁସିଟା ଜନ୍ମ ହେଲା। ଆଉ ମୋ ଝିଅଟା ଜନ୍ମ ହେଲା ପରେ ମୋ ସ୍ତ୍ରୀଟା ଭୁଲି ଯାଇଥିଲା। ଗୋଟିଏ ରାଜଉଆସ ଛାଡ଼ି ଗୋଟେ କୁଲି ମଜୁରିଆର ହାତ ଧରିଛି। ବସଷ୍ଟାଣ୍ଡରେ ସବୁଦିନ କାମ କରୁ କରୁ ଦେହ ଖରାପ ହେଇଯାଉଥାଏ। ଆଉ ସନ୍ଧ୍ୟାରେ ଘରକୁ ଫେରିଲେ ମୋ ଖୁସିଟା ମୋ ପିଠିରେ ଚାଦରଟେ ରଖି ମୋ ଦେହରେ ଥରୁଟିଏ ଡିଆଁ ମାରିଦେଲେ ମୋ ଦେହର ସବୁ ଦରଜ ଶୁଖି ଯାଉଥିଲା। ଯୋଉ ଖୁସିର ବାପ ଡାକରେ ମତେ ଲାଗୁଥିଲା ଏ ଦୁନିଆର ସବୁ ଖୁସି ମୋ ହାତ ପାହାନ୍ତାରେ ଅଛି, ହେଲେ ସେଇ ଝିଅର ଜନ୍ମଦିନରେ ଆଜି ଖୁସିର ଲହରୀ ଖେଳୁଥାନ୍ତା। ମୋ ଝିଅଟା ମେଡିକାଲ ଆଇସିୟୁରେ ମରଣ ସହିତ ସଂଗ୍ରାମ କରୁଛି ସୁମି।
ଏ ସୁମି, ସୁମିଲା ଅପା, ସତରେ କଣ ମୋ ଝିଅଟା ଆମ ଘରକୁ ଆସିବନି? ଏ ମତେ ଭାରି ଡର ଲାଗୁଥିଲା ସୁମି। ଏ ସୁମି, ଅନେକ ଦିନ ହେଲାଣି ମୋ ମାମାଟା କଣ।
ଅପା, ନାଇଁ ଅପା, ମୋ ମନ କହୁଛି ଖୁସି ଭଲ ହେଇ ନିଶ୍ଚୟ ଫେରି ଆସିବ ଅପା, ନିଶ୍ଚୟ ଫେରି ଆସିବ।
ମୁଁ କଣ ଆଉ ତୁମ ସହିତ ଖେଳିବିନି ବାବା? ବାବା, ମୁଁ କଣ ଆଉ ତୁମ ପାଖକୁ ଫେରିବିନି ବାବା? ବାବା, ମୁଁ କଣ ଆଉ ତୁମ ସହିତ ଖେଳିବିନି ବାବା?
ତୁମେ ଜାଣିଛ
କାହିଁକି ଆମକୁ ଏତେ କଷ୍ଟ ଦେଲେ ସୁମି? ଭଗବାନ କାହିଁକି ଆମକୁ ଏତେ କଷ୍ଟ ଦେଲେ? ଏ କଷ୍ଟ ଦେବାର ଯଦି ଥିଲା ଆମକୁ କଷ୍ଟ ଦେଇଥାନ୍ତେ, ହେଲେ ମୋ ଝିଅଟାକୁ ଏତେ କଷ୍ଟ ଦେଲେ କାହିଁକି? କାହିଁକି ଦେଲେ ଅପା?
ତମେ ଜାଣିଛ ପ୍ରିୟା, ମୋ ଝିଅଟା କହେ ମୋ ମାମାଟା ଜମା ଭଲ ନୁହଁ, ମୋ ବାବାଟା ଭଲ। ଆଉ ଆଜି ମେଡିକାଲରୁ ଫେରିଲା ବେଳେ ମୋ ହାତ ଧରି କହିଲା, ବାବା, ମାମାଟା ଭାରି କଞ୍ଜୁସ, ସେ ଛୋଟ କେକ୍ ଆଣିବାକୁ କହିବ, ବାବା ତମେ ବଡ଼ କେକ୍ ଆଣିବ ନା?
ଏ ଭାଇ, ତମେ ଜମା ମନ ଦୁଃଖ କରନି ଭାଇ। ମୋ ମନ କହୁଛି ଭଗବାନ ଆମକୁ ନିଶ୍ଚୟ ଜିତେଇବେ, ଆମେ ନିଶ୍ଚୟ ଜିତିବା। ଆମ ଖୁସି ଭଲ ହେଇ ନିଶ୍ଚୟ ଘରକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
ଏ ଭଗବାନ ବି ବଡ଼ ଅଜବ। ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ହେଲେ ସପନ ଦେଖୁଥିବା ଆଖିର ରଙ୍ଗ କଳା ଆଉ ଧଳା ହୋଇଥାଏ।
ଭାଇ,
ଆଖି ଆଉ ସପନ ଭିତରେ ଝଗଡ଼ା ଲାଗେ, ହେଲେ ଯୋଉ ସପନଟା ସତ ହୁଏ ସେଇ ସପନଟା ଗଣତି ଭିତରେ ନଥାଏ।
ଭାଇ।
ସୁମି।
ଭାଇ, ମୋ ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଯୋଉଠୁ ହେଲେ ବି ଯୋଗାଡ଼ କରିବି ଭାଇ।
ସୁମି,
ମୁଁ ତମକୁ ଟଙ୍କା ଆଣିଦେବି। ଆମ ଖୁସିର ଅପରେସନ ନିଶ୍ଚୟ ହବ ଭାଇ, ନିଶ୍ଚୟ ହବ।
ଏ ସୁମି, ତମ ଭାଇ ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଆଣି ସାରିଲେଣି, ହେଲେ ଏତେ ଗୁଡେ ଟଙ୍କା ଯୋଗାଡ଼ କରିବା ପାଇଁ ଆମ ପାଖେ ଅସମର୍ଥ। ଯାହାଠୁ ଯେମିତି ହାତ ପତେଇ ଆଣି ସାରିଲେଣି, ହେଲେ ଏବେ ଆମକୁ ଟଙ୍କା ଦେବା ପାଇଁ କେହି ନାହାନ୍ତି ସୁମି, କେହି ନାହାନ୍ତି।
ଏ ପ୍ରିୟା, ତମେ ଜମା ଭାଙ୍ଗି ପଡ ନା। ପ୍ରିୟା, ମୁଁ ବଞ୍ଚିଛି।
ଯେମିତି ହେଲେ ମୋ ଝିଅ ଖୁସିର ଅପରେସନଟା ହବ। ଆଉ ସେଥିପାଇଁ ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରିଦେବି, ନହେଲେ ମୁଁ ନିଜେ ବନ୍ଧା ହେଇଯିବି। ହେଲେ ଭଉଣୀ, ଶେଷ ସମୟରେ ସେ ଟଙ୍କାଟା ଆମକୁ ମନା କରିବନି ତ?
ନାଇଁ ଭାଇ।
ତୁମେ
ଭାଇ, କଣ ପାଇଁ ମନା କରିବି ଭାଇ? ଏ ଟଙ୍କା ତ ମୁଁ ତମ ଘରକୁ ଦଉନି, ମୁଁ ଦଉଛି ମୋ ଖୁସିର ଅପରେସନ ପାଇଁ। ହେଲେ ଭାଇ, ଆଉ ଯେତେକ ଟଙ୍କା ଲାଗିବ ସେ ଟଙ୍କା ତମେ ଯୋଉଠୁ ଯେମିତି ହେଲେ ଯୋଗାଡ଼ କର ଭାଇ। ଯାଅ ଭାଇ, ଯେତେ ଶୀଘ୍ର ପାରୁଛ ଟଙ୍କା ଯୋଗାଡ଼ କର, ଯୋଗାଡ଼ କର ତମେ।
ସୁମି, ହେ ସୁମି, ଏତେ ଗୁଡ଼ାଏ ଟଙ୍କା ଆମେ ପାଇବୁ କୋଉଠୁ ସୁମି? ଆମ ପାଖରେ ଆଉ ସମର୍ଥ ନାହିଁ।
ଏ ବାବା,
ଆମେ ପାଇବୁନି ସୁମି, ଆମେ ପାଇବୁନି। ଆମକୁ କେହି ଟଙ୍କା ଦେବେନି, କେହି ଦେବେନି।
ଏ ଭଗବାନ ଚାହିଁଲେ ଆମକୁ ଯୋଉଠୁ ଯେମିତି ହଉ ଟଙ୍କା ମିଳିଯିବ, ମିଳିଯିବ। ଏ ସତ୍ୟ ଭାଇ, ତମେ ଆଉ ଡେରି କରନି, ଯାଅ, ଯୋଉଠୁ ହେଲେ ଟଙ୍କା ଯୋଗାଡ଼ କରି ନେଇ ଆସ। ଯାଅ ସତ୍ୟ ଭାଇ, ତମେ ଯାଅ।
ହଁ, ମୁଁ ଯିବି, ହେଲେ ଖାଲି ହାତରେ ଯିବିନି, ସାଥିରେ ଗୋଟେ ଝୋଲା ନେଇ ଯିବି। ସାଙ୍ଗ ସାଥୀ ଚିହ୍ନା ଜଣା ସମସ୍ତଙ୍କୁ କହିବି, ବାବୁ, 3 ବର୍ଷର ଝିଅଟା ମେଡିକାଲ ଆଇସିୟୁ ଭିତରେ ପଡି ମରଣ ସହିତ ସଂଗ୍ରାମ କରୁଛି। ବାବୁ, କଥା ଦଉଛି ବାବୁ, ତମ ଘରେ କାମ କରି ସବୁ ଟଙ୍କା ସୁଝିଦେବି, ନହେଲେ ଆର ଜନ୍ମରେ ତମ ଘରେ କୁକୁର ହେଇ ଜଗୁଆଳ ହେଇ ଛିଡା ହେଇବି।